ନୀତିକାନ୍ତି ଅନୁସାରେ ସବୁଦିନ ମହାପ୍ରଭୁଙ୍କୁ ଭିନ୍ନ ଭିନ୍ନ ବେଶରେ ବିଭୂଷିତ କରାଯାଉଛି। ହେଲେ ଚତୁର୍ଦ୍ଦାମୂର୍ତ୍ତିକୁ ଦର୍ଶନ କରିବା ପାଇଁ ଆଉ ଆଗ ଭଳି ଭକ୍ତଙ୍କ ଭିଡ଼ ଲାଗୁନାହିଁ। କରୋନା ସଂକ୍ରମିତ ଭୟ ଆଉ ଲକଡାଉନ ପାଇଁ ପୁରା ଶ୍ରୀମନ୍ଦିର ଯେମିତି ଖାଁ ଖାଁ ହୋଇଯାଇଛି। ଭକ୍ତ ଆଉ ଭଗବାନଙ୍କ ଭିତରେ ଦୂରତା ଆଣିଦେଇଛି କରୋନା।
କରୋନା ପାଇଁ ଖାଁ ଖାଁ ପୁରା ଶ୍ରୀମନ୍ଦିର। ନିଶବ୍ଦ ସିଂହଦ୍ୱାର, 22 ପାହାଚଠାରୁ ଶ୍ରୀମନ୍ଦିର ପାଟ ଅଗଣା, ପୁଣି ନାଟମଣ୍ଡପରୁ ଜଗମୋହନ ସବୁଠି ଶୂନଶାନ। ରତ୍ନ ସିଂହାସନରେ ଏକା ଏକା ବସିଛନ୍ତି କାଳିଆ ସାଆନ୍ତ। କରୋନା କଟକଣାର ବାଡ଼ ଡେଇଁ ନପାରି ଭକ୍ତମାନେ ବାହାରୁ ପ୍ରଣାମ କରି ଫେରୁଛନ୍ତି। ପ୍ରତିଦିନ ଗହଳି ଚହଳିରେ ଫାଟି ପଡ଼ୁଥିବା ଶ୍ରୀମନ୍ଦିର ଏବେ ସମ୍ପୂର୍ଣ୍ଣ ନିଶବ୍ଦ ହୋଇପଡ଼ିଛି। ନୀତିକାନ୍ତି ଅନୁସାରେ ମହାପ୍ରଭୁଙ୍କ ପୂଜାର୍ଚ୍ଚନା କରାଯାଉଛି, ହେଲେ ଭକ୍ତ ଓ ଭଗବାନଙ୍କର ମିଳନ ହୋଇପାରୁନି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଜଗନ୍ନାଥଙ୍କ ଧାମରେ ଏଭଳି ବି ଦିନ ଆସିବ ତାହାକୁ କେହି ବିଶ୍ୱାସ କରିପାରୁନାହାନ୍ତି। 15ରୁ 20 ଦିନ ହେବ ପ୍ରଭୁଙ୍କ ଦର୍ଶନ କରିବାକୁ ଅପେକ୍ଷା କରିଥିବା ଭକ୍ତ କହିଛନ୍ତି ଯେ ଏଭଳି ଦିନ ଆଉ ଯେଭଳି କେବେ ନ ଆସୁ ସେ ନେଇ ପ୍ରାର୍ଥନା କରୁଛୁ।
ସବୁଦିନ ମୁଁ ପ୍ରାୟ ସବୁଦିନ ଆମେ ଆସୁ ମନ୍ଦିର ଦର୍ଶନ କରିବାକୁ। କେଉଁ ବର୍ଷା ପବନ ଯାହା ହେଲେ ମଧ୍ୟ ଆମେ ପ୍ରତିଦିନ ଯେମିତି ହେଲେ ଜଗନ୍ନାଥଙ୍କୁ ଦର୍ଶନ କରି ଯାଉ। ଏବେ ତ କରୋନା ହେଇଛି, ତେଣୁ ଭିତରକୁ କାହାକୁ ଆଲାଉ କରାଯାଉନି। ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ତେଣୁ ଆମେ ମଧ୍ୟ ତାକୁ ଗ୍ରହଣ କରୁଛୁ ଏବଂ ଆସୁଛୁ ଆମେ ଡେଲି। ତେଣୁ ଏଇଠି ଭକ୍ତମାନଙ୍କୁ ଏଇଠି ଦର୍ଶନ କରୁଛୁ, ଘରକୁ ଯାଉଛୁ। ଆଉ
ଶ୍ରୀମନ୍ଦିର ଯେ ଏମିତି ଦିନ ହେବ ଆମେ ଦେଖିବୁ, ମୋ ଜୀବନରେ ତ ଆଉ କେହି ଦେଖିନଥିବେ ପୁରୀରେ। ମୁଁ ବି ମୋ ଜୀବନରେ ଏମିତି ଦେଖିନି। ଏମିତି ଯେ ଗୋଟେ ଦିନ ଆସିବ ଆଉ ମାନେ କେହି ବିଶ୍ୱାସ କରିପାରୁନାହାନ୍ତି। ମୁଁ ବିଶ୍ୱାସ କରିପାରୁନି। ଆଉ ଜୀବନରେ ବି ଏ ଜିନିଷ କେମିତି ନ ଦେଖୁ, ଏମିତି କେବେ ନ ହେଉ। ପ୍ରଭୁ ରକ୍ଷା କରନ୍ତୁ, ବିଶ୍ୱକୁ ରକ୍ଷା କରନ୍ତୁ, ଓଡ଼ିଶାକୁ ରକ୍ଷା କରନ୍ତୁ, ପୁରୀକି ରକ୍ଷା କରନ୍ତୁ।
ରୀତିନୀତି ଅନୁସାରେ ମନ୍ଦିରରେ କୋଠଭୋଗ ଲାଗି ହେଉଛି। ସେବାୟତମାନେ ମହାବାହୁଙ୍କ ସେବା କରୁଛନ୍ତି। ହେଲେ ମନ୍ଦିରରେ ଭଜନ କୀର୍ତ୍ତନ ହେଉନଥିବାରୁ ଠାକୁର ବି ଦୁଃଖୀ ଥିବା କହିଛନ୍ତି ସେବାୟତ।
ଆଉ ନୀତିକାନ୍ତି ସବୁ ଠିକ୍ ଚାଲିଛି, ଠାକୁରଙ୍କ କୋଠ ଭୋଗ ଚାଲିଛି। ଆଉ ଠାକୁର ଖାଇ ପିଇ ଅଛନ୍ତି, ଟିକେ ମନରେ ଉଦାସ ଅଛି। ହଁ, ରାଗିଲା ପାଚିଲା ଭଳିଆ ଟିକେ ଦେଖାଯାଉଛନ୍ତି ମହାପ୍ରଭୁ। ଆଉ ସେବାୟତମାନେ ବହୁତ ଆନନ୍ଦରେ ସେବା କରୁଛନ୍ତି, କିନ୍ତୁ ଭିତରେ ବହୁତ ଦୁଃଖ ଅଛି ଯେ କି କୌଣସି ଜନଗହଳ ନାହିଁ, କୌଣସି ଠାକୁରଙ୍କର ଇଏ ନାହିଁ, ଘଣ୍ଟ ନାହିଁ, ମାଦଳ ନାହିଁ, ହରେକୃଷ୍ଣ ନାହିଁ, ହରେ ନାମ ନାହିଁ, କିଛି ନାହିଁ। ଆଉ ଯଥା କଥା କି ଲୋକମାନେ ଘର ଭିତରେ ସମୟ ପାସ୍ କରୁଛନ୍ତି। ସେବାୟତ ଲୋକ କିଛି ଆସି ମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ କରି ଜଗତର ମଙ୍ଗଳ ପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି।
ମାଙ୍କଡ଼ମାନେ ପ୍ରସାଦ ପାଇ ଆନନ୍ଦରେ ଥିଲେ। ବର୍ତ୍ତମାନ ମାଙ୍କଡ଼ମାନେ ଖାଇବାକୁ ମନ୍ଦିର ଭିତରେ ପାଉନାହାନ୍ତି। ବାହାରେ ଗାଈ ଗୋରୁ ବି କିଛି ଖାଇବାକୁ ପାଉନାହାନ୍ତି। ଭକ୍ତମାନେ ଟିକେ ପ୍ରସାଦ ବି ପାଉନାହାନ୍ତି। ତେଣୁ ଭାରି ଦୁଃଖର ବିଷୟ। ଭଗବାନ ଏ କରୋନା ରୋଗରୁ କେଉଁଦିନ ମୁକ୍ତ କରିବେ, ପ୍ରଭୁଙ୍କୁ ଜଣାଉଛି। ମହାପ୍ରଭୁ କେମିତି ଏ କାର୍ଯ୍ୟଟି ଆନନ୍ଦରେ କରାନ୍ତୁ ମହାପ୍ରଭୁ। ଜୟ ଜଗନ୍ନାଥ।
ଜଗତର ମଙ୍ଗଳ କାମନା କରି ଏ ମହାବିପଦରୁ ଉଦ୍ଧାର କରିବାକୁ ସେମାନେ ପ୍ରାର୍ଥନା କରୁଛନ୍ତି। ସେପଟେ ସବୁଦିନ ଯେଉଁଠି 60 ପଉଟି ପ୍ରସାଦରେ ଭରିଥାଏ ଆନନ୍ଦ ବଜାର, ସେଠି ଏବେ ରାଜୁତି କରୁଛି ନୀରବତା।
ମହାମାରୀ କରୋନା ପାଇଁ ଆଜି ଯେମିତି ଶ୍ରୀହୀନ ହୋଇପଡ଼ିଛି ବଡ଼ ଦେଉଳ। ଆଉ ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, ଏ ମହାସଙ୍କଟରୁ ରକ୍ଷା କର ହେ ମହାପ୍ରଭୁ।